କରନ୍ତି ଏସିଆର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ତିନି ଜଣ ସମୁଦି? ତିନି ସମୁଦିଙ୍କ ମଧ୍ୟରୁ କିଏ ସବୁଠୁ ଧନୀ? ଏସିଆର ସବୁଠୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ଦୁଇ ପୁଅ ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ଝିଅ ଈଶା ଅମ୍ବାନୀଙ୍କର ବାହାଘର ସରିଯାଇଛି। ଗତ ଜୁଲାଇ 12 ତାରିଖରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବାହାଘର ସମ୍ପନ୍ନ ହୋଇଛି। ଆଉ ମୁକେଶ ଅମ୍ବାନୀଙ୍କୁ ମିଳିଯାଇଛି ତାଙ୍କ ତୃତୀୟ ସମୁଦି। ତେବେ ରାଧିକାଙ୍କ ବାପା ତଥା ଭିରେନ ମର୍ଚାଣ୍ଟ କିଏ ଏବଂ ସେ କେତେ କୋଟି ସମ୍ପତ୍ତିର ମାଲିକ, ଆସନ୍ତୁ ଜାଣିବା। ଭିରେନ ମର୍ଚାଣ୍ଟ ହେଉଛନ୍ତି ହେଲ୍ଥ କେୟାର ଏନକୋର ସିଇଓ। ରିପୋର୍ଟ ଅନୁସାରେ ଭିରେନ ମର୍ଚାଣ୍ଟଙ୍କର ନେଟୱାର୍ଥ ହେଉଛି 750 କୋଟି। ତେବେ ଭିରେନଙ୍କ ପୂର୍ବରୁ ମଧ୍ୟ ମୁକେଶ ଅମ୍ବାନୀଙ୍କର ଆଉ ଦୁଇ ଜଣ ସମୁଦି ରହିଛନ୍ତି, ଯାହାଙ୍କ ପାଖରେ ରହିଛି ଅଜସ୍ର ସମ୍ପତ୍ତି। ମୁକେଶ ଅମ୍ବାନୀଙ୍କ ଝିଅ ଈଶା ଅମ୍ବାନୀଙ୍କ ଶ୍ୱଶୁର ଅଜୟ ପିରାମଲ ମଧ୍ୟ ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ଆଗରେ ରହିଛନ୍ତି। ତାଙ୍କର ଗ୍ରୁପ ପିରାମଲ ଫାର୍ମା ସଲ୍ୟୁସନ ଦେଶର କର୍ପୋରେଟ କମ୍ପାନୀଗୁଡ଼ିକ ମଧ୍ୟରେ ଆଗରେ ରହିଛି। ପିରାମଲ ଏଣ୍ଟରପ୍ରାଇଜ ଫାର୍ମା, ହେଲ୍ଥ କେୟାର ଏବଂ ଫାଇନାନ୍ସିଆଲ ସର୍ଭିସେସ୍ ସହିତ ଜଡ଼ିତ ରହିଛି। ପ୍ରାୟ 30ଟି ଦେଶରେ ଏହାର ବ୍ରାଞ୍ଚ ରହିଛି। ଆଉ ଏହି କମ୍ପାନୀରେ ଅଜୟ ପିରାମଲଙ୍କ ସହ ତାଙ୍କ ପତ୍ନୀ ସ୍ୱାତି ପିରାମଲ ମଧ୍ୟ ଭାଇସ୍ ଚେୟାରମ୍ୟାନ ରହିଛନ୍ତି। ଏହା ସହ ଝିଅ ନନ୍ଦିନୀ ଏବଂ ପୁଅ ଆନନ୍ଦ ପିରାମଲ ମଧ୍ୟ ବୋର୍ଡରେ ରହିଛନ୍ତି। ତେବେ ଅଜୟଙ୍କ ନେଟୱାର୍ଥ ହେଉଛି 4.2 ବିଲିୟନ। ସେହିପରି ମୁକେଶ ଅମ୍ବାନୀଙ୍କ ଆଉ ଜଣେ ସମୁଦି ହେଉଛନ୍ତି ଅରୁଣ ରସଲ ମେହଟା। ତାଙ୍କ ଝିଅ ଶ୍ଲୋକା ମେହଟାଙ୍କ ସହ ମୁକେଶ ଏବଂ ନୀତା ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ବାହାଘର ସରିଯାଇଛି। ତେବେ ରସଲ ମେହଟା ହେଉଛନ୍ତି ଦେଶର ଜଣେ ବଡ଼ ହୀରା ବ୍ୟବସାୟୀ ଏବଂ ବିଶ୍ୱର ଅନ୍ୟ ଦେଶରେ ତାଙ୍କର ବ୍ୟବସାୟ ରହିଛି। ଏହା ସହ ଡାଇମଣ୍ଡର ସବୁଠୁ ବଡ଼ କମ୍ପାନୀ ରୋଜି ବ୍ଲୁର ଏମଡି ହେଉଛନ୍ତି ରସଲ ମେହଟା। ତେବେ ରିପୋର୍ଟ ଅନୁସାରେ ତାଙ୍କର ନେଟୱାର୍ଥ 3000 କୋଟି ହେବ ବୋଲି ସୂଚନା ରହିଛି। ତେବେ ଏସବୁକୁ ଯଦି ଆକଳନକୁ ନିଆଯାଏ, ତେବେ ଈଶା ଅମ୍ବାନୀଙ୍କ ଶ୍ୱଶୁର ତଥା ଅଜୟ ପିରାମଲ ମୁକେଶ ଅମ୍ବାନୀଙ୍କ ତିନି ଜଣ ସମୁଦିଙ୍କ ଠାରୁ ଧନୀ ବୋଲି କୁହାଯାଉଛି। Bureau report, Rio news.